ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟିଏ ଇନଫର୍ମେସନ୍ ଆସିଛି କି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ସେକେଣ୍ଡ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟର ସେକେଣ୍ଡ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ କେବେ ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ ଏବଂ ଯେଉଁମାନେ ସେକେଣ୍ଡ କିସ୍ତି ପାଇସାରିଛନ୍ତି, ଫାର୍ଷ୍ଟ କିସ୍ତି ଏବଂ ସେକେଣ୍ଡ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି କେବେ ମିଳିବ ଏବଂ ଯେଉଁମାନେ ଅନଲାଇନରେ ଗ୍ରିଭିଆନ୍ସ ଫର୍ମକୁ ପୂରଣ କରିଥିଲେ ସେମାନଙ୍କୁ ଟଙ୍କା କେବେ ମିଳିବ, ସେସବୁ ଡିଟେଲ୍ସ କହିଦେବି ଆଜିର ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ଲୋକ ଅପେକ୍ଷା କରିଥିଲେ କି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିନାହିଁ। କିଛି ଲୋକଙ୍କୁ କାଳିଆ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କା ମିଳିସାରିଛି ଏବଂ କିଛି ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେକେଣ୍ଡ କିସ୍ତିର ଟଙ୍କା ମିଳିନାହିଁ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେକେଣ୍ଡ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କର ନାମ ଥିଲା ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟରେ। ସେମାନଙ୍କର ନାମ ଯେଉଁ ଲିଷ୍ଟରେ ବି ଥାଉ ନା କାହିଁକି, କିନ୍ତୁ ସେକେଣ୍ଡ କିସ୍ତିର ଟଙ୍କା ପାଇନାହାନ୍ତି। ତ ସେମାନଙ୍କ ପାଇଁ ଖୁସି ଖବର, ଆପଣମାନଙ୍କୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ସମସ୍ତଙ୍କୁ କାଳିଆ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ। ଏବେ ଏବେ କାଳିଆ ଯୋଜନାର ଗୋଟିଏ ନୂଆ ଇନଫର୍ମେସନ୍ ଆସିଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ସମସ୍ତଙ୍କୁ ଧୀରେ ଧୀରେ କରିକି ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ। ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ସେକେଣ୍ଡ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନେ ଥାର୍ଡ଼ କିସ୍ତିର ଟଙ୍କାକୁ ଅପେକ୍ଷା କରିଛନ୍ତି। ତ ସେମାନଙ୍କୁ ଥାର୍ଡ଼ କିସ୍ତିର ଟଙ୍କା କେବେ ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ। ଏବଂ ଯେବେ ବି ନୂଆ ଇନଫର୍ମେସନ୍ ଆସିବ କି ଥାର୍ଡ଼ କିସ୍ତିର ଟଙ୍କା କେବେ ମିଳିବ, ସେଇଦିନ ହିଁ ମୁଁ ଗୋଟିଏ ନୂଆ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି କାଳିଆ ଯୋଜନା ବିଷୟରେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। ଏବଂ ଯେଉଁମାନେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ ପୂରଣ କରିଥିଲେ, ତ ସେମାନଙ୍କ ପାଇଁ ବି କିଛି ଇନଫର୍ମେସନ୍ ଆସିନାହିଁ ଏବଂ ସେହି ବିଷୟରେ ଯେବେ ବି ନୂଆ ଇନଫର୍ମେସନ୍ ଆସିବ, ତ ମୁଁ ସେଇଦିନ ହିଁ ନୂଆ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ଇନଫର୍ମେସନ୍ ଖାଲି ଏତିକି ଆସିଛି କି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ ଏବଂ ସେକେଣ୍ଡ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କର ନାମ ଥିଲା ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟରେ। ସେମାନେ କେବଳ ପ୍ରଥମ କିସ୍ତିର ଟଙ୍କା ହିଁ ପାଇଥିଲେ ଏବଂ ସେକେଣ୍ଡ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ। ଏବଂ ଯେଉଁମାନେ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କର କିଛି ଇନଫର୍ମେସନ୍ ଆସିନାହିଁ ଏବଂ ଯେଉଁଦିନ ନୂଆ ଇନଫର୍ମେସନ୍ ଆସିବ ଏହି ବିଷୟରେ, ସେଇଦିନ ହିଁ ମୁଁ ଗୋଟିଏ ନୂଆ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନର ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।